ବାଲେଶ୍ୱର ଜିଲ୍ଲା ବସ୍ତାସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ 40ତମ ବ୍ଲକ୍ ସ୍ତରୀୟ ଶିଶୁ ଉତ୍ସବ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଆଜିର ଛାତ୍ରଛାତ୍ରୀ ଆଗାମୀ ଦିନର ଭବିଷ୍ୟତ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। 36ଟି ବିଦ୍ୟାଳୟରୁ 352 ଜଣ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଗୀତ, ନାଚ, ଏକକ ନୃତ୍ୟ, ଚିତ୍ରାଙ୍କନ, ଆବୃତ୍ତି, ଗଳ୍ପ ଲିଖନ, ଏକକ ଅଭିନୟ, ସାଧାରଣ ଜ୍ଞାନ, କୁଇଜ୍, କବିତା ଏବଂ ରଚନାରେ ଅଂଶଗ୍ରହଣ କରିଥିବା ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲାସ୍ତରକୁ ମନୋନୀତ ହୋଇଛନ୍ତି ବୋଲି ଜଣାପଡ଼ିଛି। ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍, ସାନ୍ତ୍ୱନାମୂଳକ ପୁରସ୍କାର ଅତିଥିମାନେ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଇଡ଼ିଦା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚୈତନ୍ୟ କୁମାର ସାହୁ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବସ୍ତା ବ୍ଲକ ଅଧ୍ୟକ୍ଷା ଅଞ୍ଜୟ ଦାସ, ମୁଖ୍ୟବକ୍ତା ଓଷ୍ଟା ରାଜ୍ୟ ସଭାପତି ଅକ୍ଷୟ କୁମାର ମିଶ୍ର, ସ୍ୱତନ୍ତ୍ର ଅତିଥି ଓଷ୍ଟା ଜିଲ୍ଲା ସଭାପତି ବିଜୟ କୁମାର ପାତ୍ର, ପ୍ରାକ୍ତନ ସଭାପତି ଓଷ୍ଟାର ଇନ୍ଦୁମାଧବ ମହାନ୍ତି, ସମ୍ମାନିତ ଅତିଥି ଓଷ୍ଟା ବ୍ଲକ ସମ୍ପାଦକ ଶ୍ରୀପତି ଚରଣ ପାତ୍ର, ଅତିଥି ପରିଚୟ ଶିକ୍ଷାବିତ୍ ଜଗଦୀଶ ଚନ୍ଦ୍ର ପ୍ରଧାନ କରିଥିବା ବେଳେ ସହ ସମ୍ପାଦକ ଶ୍ରୀଯୁକ୍ତ ତାପସ ଦାସ, ଯତୀନ୍ଦ୍ରନାଥ ଦାସ ମହାପାତ୍ର, ତୃପ୍ତି ରାଉତ ମଞ୍ଚ ପରିଚାଳନା କରିଥିଲେ। ବିଶେଷ ଅତିଥି ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ, ଉପସଭାପତି ଶିବଶଙ୍କର ମିଶ୍ର ଯୋଗ ଦେଇଥିଲେ। ଜଜ୍ ଆସନରେ ନୃତ୍ୟରେ ନିର୍ମଳ ଭୋଇ, ଗୀତ ଏବଂ ସଙ୍ଗୀତରେ ପ୍ରେସ୍ କ୍ଲବର ସଭାପତି ସଙ୍ଗୀତଜ୍ଞ ବିଜୟ କୁମାର ଭୂୟାଁ, ଜିତୁନ ଜେନା, ଅଭିନୟରେ ନାଟ୍ୟକାର ନରେନ୍ଦ୍ର କୁମାର ଦଣ୍ଡପାଟ ସହଯୋଗ କରିଥିଲେ। ଯୋଗେଶ ଚନ୍ଦ୍ର ପତି, ସୁଶାନ୍ତ କୁମାର ଦାସ, ଜଗବନ୍ଧୁ ସାହୁ, ରାମଚନ୍ଦ୍ର ଦଣ୍ଡପାଟ, ପ୍ରଧାନ ଶିକ୍ଷୟିତ୍ରୀ ଜସ୍ମିତା ମହାରଣା ଧନ୍ୟବାଦ ଜଣାଇଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।